ଶସ୍ୟ କ୍ଷେତର ପାଲଟିଛି ଟିଙ୍ଗିପଦର ନରିଆପଡ଼ା ରାସ୍ତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଙ୍ଗିପଦର ଗ୍ରାମର ନରିଆପଡ଼ା ରାସ୍ତା କାଦୁଅ କଚମକରେ ଚାଲିବା ପାଇଁ ବହୁତ ଅସୁବିଧା ହେଲେ ବି ସରକାରୀ ବାବୁ, ସରପଞ୍ଚ, ସମିତି ସଭ୍ୟଙ୍କ ଦୃଷ୍ଟିଗୋଚର ହେଉନାହିଁ। 2023-24 ମସିହାରେ 10 ଲକ୍ଷ ଟଙ୍କା ମଞ୍ଜୁର ହେଲେ ହେଁ ବେସରକାରୀ ସ୍ଥାନରେ ମାଟି କାମ କରି ଓ ସରକାରୀ ବାବୁମାନେ ଟଙ୍କା ଆତ୍ମସାତ କରିଥିବାରୁ କାଦୁଅ ସରସରରେ ଚାଲିବାକୁ ପଡ଼ୁଅଛି। ଯଦି ଠିକ୍ ଭାବରେ କାମ କରାଯାଇ ଥାଆନ୍ତା ଓ ମୋରମ ରାସ୍ତାରେ ଦିଆ ହୋଇଥିଲେ ଜନସାଧାରଣ ଯିବା ଆସିବାରେ ଅସୁବିଧା ହୋଇନଥାନ୍ତା। ଗୋଲାମୁଣ୍ଡା ବ୍ଲକରେ ଲାଞ୍ଚୁଆ ଅଫିସର ଥିବାରୁ ବର୍ତ୍ତମାନର ବିଡ଼ିଓଙ୍କ ଉଦାହରଣ ଦେଖିବାକୁ ମିଳିଛି ଓ ବାକି ରହିଲା ପଦକ୍ଷେପ ନେଉଛନ୍ତି କି ପଦକ୍ଷେପ ନେଉଛନ୍ତି ବର୍ତ୍ତମାନର ପ୍ରଶାସନ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନରିଆପଡ଼ା ରାସ୍ତାରେ ଉପସ୍ଥିତ ଅଛି ଏବଂ ଏଇ ଗାଁର ରାସ୍ତାରେ କାଦୁଅ ସରସର ହେଇକି ଲୋକ ଯାତାୟାତ କରିବା ଦେଖିବାକୁ ମିଳିଛି। ତାର ଲୋକେ କ'ଣ କହୁଛନ୍ତି, ତାର ପ୍ରତିକ୍ରିୟା ଆସନ୍ତୁ ଶୁଣିବେ ଲୋକଙ୍କ ଠାରୁ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୁଇଁ ଟିଙ୍ଗି କପୁରଚନ୍ଦ ଭାଟି।
ହଁ, ଆପଣ କାଣା କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମର ରୋଡ଼ ଫୋଡ଼ ଟିକେ ହେବା ଲାଗି ଆମେ ତ ବେଶୀ ହେଇଗଲା ନା 40-50 ବର୍ଷ। ଆମର ପିଲାମାନେ ଆମେ ହେଇକରି ଆମର ବୁଆମାନେ ଯାଇ ସାରିଲେ ନା, ଆମେ ଆଜି ଯାଉଛୁ ନା। ଆମର ରୋଡ଼ କେବେ ବନବାର ନେଇ, କିଛି ନି ଆଜ୍ଞା। ଏତେ ଭୋଟ ଦଉଛୁ ବି ଆମର ବାଟକେ ଆମକେ ଶୁଣବାର୍ ନି କି ଆମକେ ବି ଜାନବାର୍ ନି, ନଳକୁଆରେ ନି, କିଛି ନି ଆଜ୍ଞା। ଆମକେ ଯେତେ ଅସୁବିଧାରେ ପଡୁଛୁ, ବହୁତ ଭିଡ଼।
ଏ ବିଷୟରେ ପଇସା ପଡ଼ିଥିଲା କି?
ରୋଡ଼ଟା ପଇସା ପଡ଼ିଥିଲା ବୋଲୁଛନ୍ ଆଜ୍ଞା। ଆରୁ ତ ସେଟାକେ ଖାଇ ଖୁଆ କରି ସେ ମେମ୍ବର ସରପଞ୍ଚ ମାନେ ଏମିତି କରି ଦୁଇ ତିନିଟା ଇଲେକ୍ସନରେ କରିଦେମୁ କରିଦେମୁ ବୋଲୁଛନ୍ ଆଜ୍ଞା। କେବେ କରବାର୍ ନି କି କିଛି ନାହିଁ।
ହଁ, ଆପଣ ନା କାଇଁ ନା କି ଆଜ୍ଞା?
ମୋର ନାଁ ବାଲକୁ ସେଠିଆ।
କେନ୍ ଗାଁ?
ଟିଙ୍ଗିପଦର।
Post office?
Post ଆମର ଚୋପରିଆ। ଥାନା କେ ଗାଁ।
ହଁ, ଗୋଲାମୁଣ୍ଡା ବ୍ଲକ।
ବ୍ଲକ ଗୋଲାମୁଣ୍ଡା।
ଆପଣ କାଣା କହିବାର ଲାଗି ଚାହୁଁଛନ୍ତି?
ମୁଇଁ କିଛି କହିବିନି ନା ଆଜ୍ଞା, ମୋର ରୋଡ ରାସ୍ତା ଲାଗି କହିବାକୁ ମୋର ଚାହୁଁଛି।
କାଣା ହେଇଛି?
କୌଣସି ଦୁଃଖ ସୁଖରେ କୌଣସି ଆମ୍ବୁଲାନ୍ସ କରି ଗାଡ଼ି କି କେନ୍ ଡେଲିଭରି ଲୋକ ଗୋଟେ ଅସୁବିଧା ପଡ଼ିଲେ ଆସବାନି, କିଛି ନି। ଆମେ ବେଶୀ ଅସୁବିଧାରେ ପଡ଼ିଛୁ। ଦେଖୁଛୁ, ଏତ୍କି କାଦରେ କେନ୍ ସାଇକେଲ ପାର ହେବାନି, କେନ୍ ଗାଡ଼ି ପାର ହେବାନି, କେନ୍ ମାନେ ପାର ହେଇପାରୁଛୁ। ଏତେ ବର୍ଷ ହେଲା, ଆଜକେ କିଛି ନାଇଁ, 50 ବର୍ଷ ହେଲା ଆମର ଏଇ ରୋଡ ନେଇ କି ରାସ୍ତା ନେଇ କି କିଛି ନେଇ। କେତେ ଅସୁବିଧାରେ ଆମେ ପଡ଼ିଛୁ।
ଆପଣ ଜଣେଇଥିଲେ କାହାକୁ?
ଆମେ ଜଣେଇଛୁ ସରପଞ୍ଚ ବି ଗଲେ ନା, ତିନି ଚାରି ଇଲେକ୍ସନ ବି ଗଲା ନା, 50ଟା ସରପଞ୍ଚ ଗଲେ ନା, ମେମ୍ବର ମାନେ ଅଛନ୍ ତ କିଛି ଜାନନ୍ ନାଇଁ। ହଁ, ଯେତେ ପଇସା ପତ୍ର ରୋଡ କେ ଦେଖୁଛନ୍ ଆର୍ ପଇସା ପତ୍ର କେ ଆନୁଛନ୍, ଖାଇ ଦଉଛନ୍ ଆର୍ କେ ବୋଲେ ଆମର ଗୁହାରଟା ନେଇ ଶୁନବା। ଯାଇ ଯୁଗ କାମ ଏଇ ଗାନ୍ଧାରେ ପକେଇଛନ୍ ଆମକେ। ଏଟା କେନ୍ତା ଏଟା ରାଜନୀତି କରୁଛନ୍ କି କାଟା କରୁଛନ୍? ଆମର କମ ସେ ଗରିବ ଲୋକର କି କମ ସେ କମ ଭଲ ମନ୍ଦ ତ ଆମର ବୁଝବାର କଥା।
ଆମେ କାଣା ଚାହୁଁଛନ୍ ଏବେ?
ମୁଇଁ ରୋଡ ଚାହୁଁଛେ ନା, ଆର୍ କିଛି ନି କରବା। ମକେ ଏଇ ରୋଡ କର ଦରକାର।
ଆମେ ରୋଡ ଚାହୁଁଛୁ।
ହଁ, ଏ ରୋଡ କର ଦରକାର ଆର୍ ତାର।